ବାଦାମବାଡ଼ିରୁ ପଳେଇ ଆସିଲୁ, ଏଇନା ଖାନନଗର ଯାଉଛୁ ନ୍ୟୁ ବସ୍ ଷ୍ଟାଣ୍ଡ ପାଖକୁ। ଗାଡ଼ି ସେଇଠି ଆମର ରହିବ ଏଇନା। ଚାଲନ୍ତୁ ଦେଖିବା ନ୍ୟୁ ବସ୍ ଷ୍ଟାଣ୍ଡରେ କ'ଣ କେମିତି କ'ଣ ସବୁ ଅଛି। ଦେଖନ୍ତୁ, ଗୋଟେ ଲୋକ ମଦ ପିଇକି କେମିତି ଶୋଇଛି ଦେଖନ୍ତୁ, ପୁରା ପ୍ୟାକ୍। ବର୍ତ୍ତମାନ ଷ୍ଟାଣ୍ଡ ଭିତରୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ଷ୍ଟାଣ୍ଡ ଭିତରେ କେମିତି କ'ଣ। ଆରେ ଭାଇ, ଗୋଟେ ସାରା ଗାଡ଼ି ସବୁ ପାର୍କିଂରେ ଥୁଆ ହେଇଛି। ବହୁତ ସାରା ଗାଡ଼ି ପାର୍କିଂରେ ଥୁଆ ହେଇଛି। ଏପଟ ସାଇଡ଼୍ ଥୁଆ ହେଇଛି। ଆମେ ଯିବା 4 ନମ୍ବର ବେରେ, ଆମ ଗାଡ଼ି ନାଗିବ। ତ ଚାଲନ୍ତୁ, ଆମେ ଯିବା 4 ନମ୍ବର ବେ। ଏପଟେ ଗୋଟେ ଷ୍ଟାଣ୍ଡ ଭିତରେ ଦେଖନ୍ତୁ, ଏପଟେ ଗୋଟେ କେତେ ସାରା ଗାଡ଼ି ସବୁ ନାଗିଛି। ଏଇଟା ଏଇପଟେ ସବୁ ଗାଡ଼ି ଗୁରା ସବୁ ବାହାରିବ। ଗାଡ଼ି ଗୁରା ବାହାରିକି ସବୁ ଯେଝା ଯିଏ ଯୁଆଡ଼େ ଯିବା କଥା ସିଆଡ଼େ ଯିବ। ସାନ ଭାଇ ବେହେରା ଟୋକା ବ୍ଲଗ୍ ଚ୍ୟାନେଲ୍। ତ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଘରୁ, ଆଉ ଘରୁ ଷ୍ଟାର୍ଟ ହେଉଛି ପୁଣି ରାତିରୁ। କ'ଣ ପାଇଁକା ଗୋଟେ ରିଜନ୍ ଥିବ ତ ଭିଡ଼ିଓ ରାତିରେ କ'ଣ ପାଇଁକା ଷ୍ଟାର୍ଟ ହେଉଛି। ତ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି କେଉଁଠିକି ନା ବସ୍କୁ ଡ୍ୟୁଟି କରିବା ପାଇଁକା। ତ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ ହେଲା ରାତିରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ ହେଇଯିବଣି ଆସିକି 5ଟା ପାଖାପାଖି ଟାଇମ୍ ହେଇଯିବଣି। ତ ଗାଇଜ୍, ଆଉ ମୁଁ ଉଠି ଗାଧୁଆ ପାଧୁଆ କାର୍ଯ୍ୟକ୍ରମ, ମୋ ନିତ୍ୟକର୍ମ ସବୁ ସାରି ଫ୍ରେଶ୍ ଫ୍ରାସ୍ ହୋଇ ରେଡ଼ି ରାଡ଼ି ସବୁ ହୋଇଯାଇଛି ମୁଁ ତ ଯିବା ପାଇଁକା ବସ୍କୁ। ଆଉ ବାଇକ୍ ଚାବି ବି ଆମର ରେଡ଼ି। ଟୋକା ଆମର ଯିବ, ଛାଡ଼ିବ ମୋତେ ନିଆଳି ମାର୍କେଟ ପାଖରେ। ନିଆଳି ମାର୍କେଟଠୁ ଆମେ ଆମର ବସ୍ରେ ଯିବା। ତ ଚାଲନ୍ତୁ। ଆଉ ମାନେ ପରିସ୍ଥିତି ଏମିତି ମଣିଷକୁ କରେ ଯେ ଲାଷ୍ଟକୁ ତମେ ଯେଉଁ କାମ ନ କରିବା, ଯେଉଁ କାମ ମୁଁ କରିନଥାନ୍ତି ଆଉ ଭାବୁଥିଲି ଗାଡ଼ି ଫାଡ଼ି ଚଲେଇକି ଥାନ୍ତି, କିନ୍ତୁ ସେଇ କାମ ମୋତେ କରିବାକୁ ବାଧ୍ୟ କଲା ପରିସ୍ଥିତି। ତ ଯାହା ଭାଗ୍ୟରେ ଯାହା ଅଛି, ଆମେ କିଛି କହିପାରିବାନି, ଆମେ କିଛି କରିପାରିବାନି। ତ ଚାଲନ୍ତୁ, ଯାହା ହେବ ଦେଖାଯିବ। କିଛି ବିନା ଟେନସନରେ, ବିନା ରିସ୍କରେ କାମ ସବୁ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆମେ ବାହାରି ଯିବା କାକଟପୁର। ସରି, କାକଟପୁର ତ ମୁଁ ଯିବିନି, କାକଟପୁର ଗାଡ଼ି ଆସିବ, ମୁଁ ନିଆଳିଠୁ ଯିବି କଟକ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି ଆଉ ୱେଦର ପାଣିପାଗଟା ଆପଣମାନଙ୍କୁ ସେୟାର କରୁଛି। ସକାଳୁ ସକାଳୁ ପାଗଟା ପୁରା ମୌସୁମୀଟା ବହୁତ ବଢ଼ିଆ। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ଆକାଶଟା ସକାଳୁ ସକାଳୁ। ପାଗଟା ଏମିତି କିଛି ପୁରା ସ୍ମୁଥ୍, ବହୁତ ବଢ଼ିଆ ଲାଗୁଛି ପୁରା ସକାଳୁ ସକାଳୁ ଭିଉଟା ଯେଉଁଟା ନା ପୁରା ମସ୍ତ ଲାଗେ। ତ ଚାଲନ୍ତୁ, ଆମେ ଏଥର ହାତ ରହିଗଲା। ଚାଲନ୍ତୁ, ଆମ ଗାଡ଼ି ବି ଆମର ଏଇଠି ଅଛି, ରେଡ଼ି ହେଇକି ଅଛି। ଆଉ ଗାଡ଼ି ନେବା, ଯିବା ନିଆଳି, ସେ ମୋତେ ନିଆଳି ନେଇ ଛାଡ଼ିବେ। ଆଉ ପାଗଟା ତ ମସ୍ତ ଅଛି, କିଛି ଟେନସନ୍ ନାହିଁ। ଆଜି ଦିନଟା କେମିତି କ'ଣ ହେଉଛି ଫାଷ୍ଟ ଡେ ବସ୍ରେ, ତ ଦେଖାଯାଉ କ'ଣ କେମିତି ଆଜି ଦିନଟା କଟୁଛି ଆମ ସହ। ତ ଚାଲନ୍ତୁ, ଆଉ ଟିକେ 5-10 ମିନିଟ୍ ଖଣ୍ଡେ ରହିକି, 10 ମିନିଟ୍ ଛାଡ଼ିକି ଆମେ ଯିବା ନିଆଳି ମାର୍କେଟ। ସେଠି ଯାଇ ଚାହା ଫାହା ଟିକେ ପିଆ ପିଇ କରି ଗାଡ଼ି ଆସିବା ଟାଇମ୍ କି ଆମେ ୱେଟ୍ କରିବା। ତ ଚାଲନ୍ତୁ। ଏ ମ୍ୟାଉଁ ମ୍ୟାଉଁ, କାଳୁ ଜଲ୍ଦି ଆ, କାଳୁ ଜଲ୍ଦି ଆ, ଝାଡ଼ା ବସିକି ଆସ ହେଲା। ଆସିଲେ ଯିବା ଭାରି 5ଟା 6ଟା ବେଳକୁ ପଳେଇବା ଆଉ ହେଲା। କାଳୁ ଯିବ ମୋତେ ଛାଡ଼ିବା ପାଇଁକା ନିଆଳି। ଆମରି ଗାଡ଼ି ନେଇକି ଆମ ଟୋକାର କାଳୁର ଯିବେ, ଛାଡ଼ିକି ଆସିବେ ନିଆଳିରେ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଜି ବହୁତ ବଢ଼ିଆ ବ୍ଲଗ୍ଟା ହେବାକୁ ଯାଉଅଛି। ତ ଭିଡ଼ିଓରେ ଯୋଡ଼ି ହେଇ ମୋ ସହ ରୁହନ୍ତୁ, ଜାଣିପାରିବେ ସବୁକିଛି। ଭିଡ଼ିଓ ସ୍କିପ୍ କରିଦେଲେ ତ କିଛି ଜାଣିପାରିବେନି, ଯୋଡ଼ି ହେଇ ରହିଲେ ସବୁକିଛି ଜାଣିପାରିବେ। ଆକ୍ଚୁଆଲି ନିଆଳି ମାର୍କେଟ ଭିଉ ଦେଖନ୍ତୁ, ପୁରା ସକାଳୁ ସକାଳୁ ଦୋକାନ ଗୁରା ବି ଖୋଲା ହେଇନି। ଚାହା ଫାହା ଦୋକାନ ଏପଟେ ଦୁଇ ଚାରିଟା ଖୋଲା ହେଇଛି, ଏତିକି। ଚାହା ଦୋକାନ ଦୁଇଟା, ଏପଟେ ପାନ ଦୋକାନ ଗୋଟେ, ଏମିତି ଖୋଲା ହେଇଛି। ସେପଟେ ପରିବା ଦୋକାନ ଏବେ ଜଷ୍ଟ ଖୋଲା ହେଲା। ମାର୍କେଟ ପୁରା ଫାଙ୍କା ପଡ଼ିଆ ପଡ଼ିଛି ଦେଖନ୍ତୁ। ଆଉ କାଳୁ ଆମର ଆଇଥିଲା ଛାଡ଼ିବା ପାଇଁକା ମୋତେ। ଗାଡ଼ି ଏଇନା ଆସିବ, 6:40 ଗାଡ଼ି ଲାଗିବ ଆମର, ତ ଯିବା। ଆଉ ଦେଖନ୍ତୁ, ମାର୍କେଟ ପୁରା ଫାଙ୍କା, ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ଫାଙ୍କା ପୁରା।
ଗାଇଜ୍, ଏଇଠି ଟିକେ ବସି ପଡ଼ିବା, ଗାଡ଼ି ଆସିବା ଯାଏଁ ୱେଟ୍ କରିବା, କାହିଁକିନା ଟାଇମ୍ ବି ବହୁତ ମୋ ହାତରେ ଅଛି। ଆମେ ଟିକେ ଶୀଘ୍ର ଟିକେ ପଳେଇ ଆସିଥିଲୁ। ଆଉ ମୁଁ ବଇଛି ଏଇଠି ଆମର ଗୋଟେ ଫ୍ୟାସନ୍ ମାର୍କେଟ ତଳେ ବଇଛି ମୁଁ। ତ ଚାଲ ୱେଟ୍ କରିବା। ଆଉ ପୁରା ସକାଳୁ ସକାଳୁ ଆଜି ପୁରା ପାଗଟା ତ ପୁରା ଭୟଙ୍କର, ତା ସହିତ ବହୁତ ମଜାମସ୍ତି ବି ଆଜି ଟିକେ କରିବା ଫାଷ୍ଟ ଦିନରେ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, କ'ଣ ନାହିଁ ସବୁ କିଛି। ଗାଡ଼ି ପଳେଇ ଆସିଲା, ଆମେ ଏଇନା ଚଢ଼ିବା ଗାଡ଼ିରେ। ଆଉ ବର୍ତ୍ତମାନ ଗାଇଜ୍, ମୁଁ ଢାକୁଲେଇ ପୀଠ ହେଇଗଲି। ତ ଦେଖନ୍ତୁ, ଢାକୁଲେଇ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ରୋଡ଼ର ଭିଉଟା ବି ବହୁତ ବଢ଼ିଆ ଲାଗୁଛି। ତ ଆଗରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଇଠି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ଟାଟା ମୋଟର୍ସ ଗୋଟେ ସୋରୁମ୍, ବହୁତ ବଡ଼ ସୋରୁମ୍ ଗୋଟେ ଦେଖିବାକୁ ମିଳିବ ଢାକୁଲେଇ ପୀଠ ଆଗକୁ। ତ ଏମିତି କିଛି ରୋଡ଼ର ଭିଉଟା ଅଛି। ତ ଆମେ ବର୍ତ୍ତମାନ ମୁଁ ଅଛି ଢାକୁଲେଇ ୱିଥ୍ ପୀର ବଜାର ମଝାମଝି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଢାକୁଲେଇ ଓଭରବ୍ରିଜ୍ ଉପରେ ଯାଉଛି। ତ ଦେଖନ୍ତୁ, କିଛି ଅଗଲା ପ୍ରକାର ନଜରା ଟିକେ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ମୁଁ ପୀର ବଜାର ପାଖାପାଖି ମୁଁ ତ ହେଇଗଲି। ଆପଣମାନଙ୍କୁ ଯାଇକି ଦେଖାଉଛି ପୀର ବଜାର ହନୁମାନ ମନ୍ଦିର। ତ ଚାଲନ୍ତୁ ଆମେ ଆଗ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଯେମିତିକି ପୀର ବଜାର ପାଖାପାଖି ମୁଁ ହେଇଗଲି। ତ ଆଗରେ ଆମର ରହିଲା ହନୁମାନ ମନ୍ଦିର। ଆଗ ମସଜିଦ ପଡ଼ିବ, ତାପରେ ହନୁମାନ ମନ୍ଦିର ପଡ଼ିବ। ତ ତା ଆଗକୁ ଆମର ବାଲିକୁଦା। ତ ଚାଲନ୍ତୁ, ମୁଁ ଆପଣ ଟ୍ରକ୍ ହେରିକା ସବୁ ଯାଉଛି। ତ୍ରିଶୁଳିଆ ଲାଇନ୍ ବ୍ରିଜଟା ସେଇଟା। ଏଇଟା ହେଉଛି କଟକ ଲାଇନ୍, ଆମେ ଯାଉଛେ। ପୁରା ଫାଙ୍କା ପୁରା। ରୋଡ଼ ସିଧା ଟ୍ରେନ୍ ଲାଇନ୍। ବର୍ତ୍ତମାନ ଆମେ ଗୋପାଳପୁର ହେଇଗଲୁ। ଗୋପାଳପୁର ତାରିଣୀ ମନ୍ଦିର ପାଖରେ ଆମେ ହେଇଗଲୁ। ଯାଉଛି, ଦେଖନ୍ତୁ ଗୋପାଳପୁର ତାରିଣୀ ମନ୍ଦିର। ଗୋପାଳପୁର ତାରିଣୀ ମନ୍ଦିର। ଭିତରେ ପଶିଗଲୁ, ମାନେ ଲିଙ୍କ ରୋଡ଼ ବାମ ପଟେ ଆମେ ଷ୍ଟାଣ୍ଡକୁ ପଳେଇ ଆସିଲୁ। ଆଉ ଲିଙ୍କ ରୋଡ଼ ତ ବହୁତ ସାରା ଜାମ୍ ଥିଲା, ସେଥିପାଇଁ ଭିଡ଼ିଓ କିଛି ସୁଟ୍ କରିନଥିଲି। ତ ବର୍ତ୍ତମାନ ଆମେ ଯାଉଛୁ କଟକ ବାଦାମବାଡ଼ି ନ୍ୟୁ ବସ୍ ଷ୍ଟାଣ୍ଡ ଖାନନଗର। ଚାଲନ୍ତୁ ଦେଖିବା। କଟକ ସହର ତ ଏ ଟାଇମ୍ଟା ଟିକେ କ'ଣ ଫାଙ୍କା ଫାଙ୍କା ଜଣାପଡ଼ୁଛି। ତ ଚାଲନ୍ତୁ, ଏ ଜାଗା ତ ଫାଙ୍କା ହୁଏ, ଆଗକୁ ଗଲେ ପ୍ରବଳ ଜାମ୍। ବାଦାମ ମାନେ ବାଦାମବାଡ଼ି ପାଲା ମଣ୍ଡପ ପାଖାପାଖି ହେଲେ ପ୍ରବଳ ଜାମ୍ ହୁଏ। ଜଗନ୍ନାଥ ପେଟ୍ରୋଲ ପମ୍ପ ଏଇଟା। ଏଇଟା ହେଉଛି ଅରଣ୍ୟ ମାର୍କେଟ। ବାଦାମବାଡ଼ିରୁ ପଳେଇ ଆସିଲୁ, ଏଇନା ଖାନନଗର ଯାଉଛୁ ନ୍ୟୁ ବସ୍ ଷ୍ଟାଣ୍ଡ ପାଖକୁ। ଗାଡ଼ି ସେଇଠି ଆମର ରହିବ ଏଇନା। ଚାଲନ୍ତୁ ଦେଖିବା ନ୍ୟୁ ବସ୍ ଷ୍ଟାଣ୍ଡରେ କ'ଣ କେମିତି କ'ଣ ସବୁ ଅଛି। ଦେଖନ୍ତୁ, ଗୋଟେ ଲୋକ ମଦ ପିଇକି କେମିତି ଶୋଇଛି ଦେଖନ୍ତୁ, ପୁରା ଫ୍ୟାଟ୍। ବର୍ତ୍ତମାନ ଷ୍ଟାଣ୍ଡ ଭିତରୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ଷ୍ଟାଣ୍ଡ ଭିତରେ କେମିତି କ'ଣ। ଆରେ ଭାଇ, ଗୋଟାଏ ପଟେ ଖୋଲା, ଦୁଇ ପଟେ ଖୋଲା ନାହିଁ। ଆଉ ଦୁଇଟା ଗାଡ଼ି ଆଗେ ନାଗିଛି, ସେ ଟିକେଟ୍ କାଟି ସାରିଲା ପରେ ଆମ ଗାଡ଼ି ପଡ଼ିବ। ସାରା ଗାଡ଼ି ସବୁ ପାର୍କିଂରେ ଥୁଆ ହେଇଛି। ବହୁତ ସାରା ଗାଡ଼ି ପାର୍କିଂରେ ଥୁଆ ହେଇଛି। ଏପଟ ସାଇଡ଼ରେ ଥୁଆ ହେଇଛି। ଆମେ ଯିବା 4 ନମ୍ବର ବେରେ, ଆମ ଗାଡ଼ି ନାଗିବ। ତ ଚାଲନ୍ତୁ, ଆମେ ଯିବା 4 ନମ୍ବର ବେ।
4 ନମ୍ବର ବେ ପାଖକୁ ଆମେ ଯିବା, 4 ନମ୍ବର ବେରେ ଆମ ଗାଡ଼ି ଲଗେଇବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ମୁଁ ବହୁତ ଦିନ ହେଲା ଆସିନି ନା ଏଠି। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ବର୍ଷେ ଦେଢ଼ ବର୍ଷ କାଳ ମୁଁ ଆସିନି ଏଠିକି ନା। ନଜରା ପୁରା ଅଗଲା ପ୍ରକାର ନଜରା। ଦେଖନ୍ତୁ କେତେ ସାରା ପୁରୀ ଗାଡ଼ି ସେପଟେ ଗୋଟେ, ଆମ ଗାଡ଼ି ଗୋଟେ ଲାଗିଯାଇଛି ଏପଟେ। ଏଇପଟେ ସବୁ ଗାଡ଼ି ଗୁରା ସବୁ ବାହାରିବ। ଗାଡ଼ି ଗୁରା ବାହାରିକି ସବୁ ଯେଝା ଯିଏ ଯୁଆଡ଼େ ଯିବା କଥା ସିଆଡ଼େ ଯିବ। ତ ଦେଖନ୍ତୁ, ଏଇଟା ହେଉଛି ଏପଟେ ଗେଟ୍ରେ ବାହାରିବ। ଆଉ ଏପଟେ ବହୁତ ସାରା ଦୋକାନ ବଜାର ସବୁ ପଡ଼ିଥିଲା ଯେ ଦୋକାନ ସବୁ ଭାଙ୍ଗି ଦେଇଛି। ବ୍ରିଜଟା ତିଆରି ହେଉଛି, ଭାଙ୍ଗି ଦେଇଛି। ସେପଟେ ରହିଲା ନଈଟା, ମାନେ ଆମର କାଠଯୋଡ଼ି ନଦୀ। ଏପଟେ ଦୋକାନ ବଜାର ଏପଟେ ସବୁ ରହିଛି। ଆଉ ସେପଟେ ଗୋଟେ ମନ୍ଦିର ଅଛି, ଆଉ ସେପଟେ ରହିଲା ନଦୀ। ଏପଟେ ଗୋଟେ ଷ୍ଟାଣ୍ଡ ଭିତରେ ଦେଖନ୍ତୁ, ଏପଟେ ଗୋଟେ କେତେ ସାରା ଗାଡ଼ି ସବୁ ଲାଗିଛି। ଆଉ ଗୋଟେ ବ୍ଲଗ୍ ଆମେ କରିବା କଟକ ଟୁ କାକଟପୁର। ଏଇଟା ତ କାକଟପୁର ଟୁ କଟକ। ଏଇଟା ମାନେ ଆମ ଘରଠୁ ଆସିଥିଲି କଟକ ବ୍ଲଗ୍ଟା କରିଥିଲି। ଏ ବ୍ଲଗ୍ଟା ମୁଁ ଆଜିକା ଏଇଠି ରଖୁଛି। ଆଉ ଗୋଟେ ଆମେ କଟକରୁ କାକଟପୁର ଯାଏଁ ଗୋଟେ ବ୍ଲଗ୍ କରିବା, ଦେଖିବା ରୋଡ଼ରେ କ'ଣ ସବୁ ହେଉଛି। ତ ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ।